ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛି ଗୋଟେ ଟେଷ୍ଟି ଆଇଟମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ମଧ୍ୟ, ଯେଉଁଟାକି ଏବେ ତ ସମର ଭ୍ୟାକେସନ୍ ଚାଲିଛି, ପିଲାମାନେ ସମସ୍ତେ ଘରେ ଅଛନ୍ତି, ତ ସେମାନଙ୍କର ଡିମାଣ୍ଡ ରହୁଛି କିଛି ଇଣ୍ଟରେଷ୍ଟିଂ, କିଛି ଟେଷ୍ଟି ବନେଇବା, ଯେମିତିକି ସେମାନଙ୍କର ଅଧିକ ଫାଷ୍ଟଫୁଡ଼୍ ଖାଇବାରେ ଇଣ୍ଟରେଷ୍ଟ ରହୁଛି। ତ ମୁଁ ଭାବିଲି ଆଜି ଯଦି ଆମେ ଏମିତି କିଛି ଘରେ ଟ୍ରାଏ କରିବା କେମିତି ହେବ? ତ ଲେଟ୍ କରିବାନି, ଚାଲନ୍ତୁ ଗୋଟେ ନ୍ୟୁ ରେସିପିକୁ ଟ୍ରାଏ କରିବା, ଦେଖିବା କେମିତି ହେଉଛି। ସେଇଟା ହେଉଛି ଦେଶୀ ମସଲା ପାସ୍ତା। ତ ଚାଲନ୍ତୁ ତାହେଲେ ଲେଟ୍ କରିବାନି, ଫଟାଫଟ ଷ୍ଟାର୍ଟ କରିବା।
ସୋ ଏବେ ଦେଖୁଛନ୍ତି, ମୁଁ ବନେଇବାକୁ ଯାଉଛି ଦେଶୀ ମସାଲା ପାସ୍ତା। ପାସ୍ତା ପାଇଁ ଫାର୍ଷ୍ଟ ମୁଁ ନେଇଯାଇଛି ଗୋଟେ ବାଉଲରେ କିଛି ପାଣି ନେଇଯାଇଛି। ପାଣିରେ କିଛି ହାଫ୍ ଟି ସ୍ପୁନ୍ର ଲୁଣ ଦେଇଦେବି, ତା ଉପରେ ଦେଇଦେବି ହାଫ୍ ଟି ସ୍ପୁନ୍ର ଅଏଲ୍। ଏବେ କାରଣ ଏଇଟା ନନଷ୍ଟିକ୍ ହେଇକି ରହିବ, ସେଥିପାଇଁ ମୁଁ ଏଇଟାକୁ ୟୁଜ୍ କରୁଛି। ତାପରେ ପାଣିଟା ଫୁଟି ଆସିଲା ପରେ ଏବେ ମୁଁ ପାସ୍ତା ଦେଇଦେବି। ଗୋଟେ କପ୍ର ପାସ୍ତା ନେଇଯାଇଛି। ପାସ୍ତା ବର୍ତ୍ତମାନ ଫୁଟି ଆସିଲାଣି। ଆଉ ଫୁଟି ଆସିଲା ପରେ ଏବେ ଆମେ ଜାଣିବା କେମିତି ସେ ପ୍ରପରଲି ହେଇଛି କି ନାହିଁ? ତାକୁ ଗୋଟେ ପ୍ଲେଟ୍ରେ ଆମେ ଗୋଟେ ଦୁଇଟା ପାସ୍ତା ନେଇକି ସେଥିରେ ଛୁରୀରେ କଟ୍ କରିବା। ଯଦି କଟୁଛି ପ୍ରପରଲି, ତାହେଲେ ଜାଣିବା ପାସ୍ତାଟା ପରଫେକ୍ଟଲି ହେଇଯାଇଛି। ତ ଏବେ ଦେଖୁଛନ୍ତି ହେଇଯାଇଛି। ତାକୁ ଆମେ ଏବେ ମୁଁ ଇଣ୍ଡକ୍ସନକୁ ବନ୍ଦ କରିଦେଉଛି। ଏବେ କିଛି ସମୟ ପାଇଁ ଛାଡ଼ିଦେବା ବା ତାପରେ ମୁଁ ଗୋଟେ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବି। ସେ ଯେଉଁ ହେଇଯାଇଛି, ତାକୁ ମୁଁ ଗୋଟେ ବାଉଲରେ, ମାନେ ଛନି ଟାଇପ୍ର ବାଉଲରେ ସେଥିରେ ଛାଣିଦେବି। ଛାଡ଼ିକି କିଛି ସମୟ ରଖିଦେବି। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇ ବର୍ତ୍ତମାନ ତାତିଗଲାଣି। ତା ଉପରେ ମୁଁ ଦେଇଦେବି 2 ଚାମଚ ଅଏଲ୍ ଦେଇଦେବି, ରିଫାଇନ୍ ଅଏଲ୍। ତା ଉପରେ ଯଦି ଆପଣମାନେ ଚାହିଁବେ କିଛି ବଟର୍ ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଏଟାକୁ ସ୍କିପ୍ କରିଛି, କାହିଁକିନା ମୁଁ ଝିଅ ଏକୁ ଖାଏନି, ତ ସେଥିପାଇଁ ବଟର୍ ଖାଇବାକୁ ସେତେ ପସନ୍ଦ କରେନି, ସେଥିପାଇଁ ମୁଁ ଏଥିରେ ପକେଇନି। ତ ଆପଣ ଚାହିଁଲେ ଆଡ଼୍ କରିପାରିବେ। ଦେଖୁଛନ୍ତି, ବର୍ତ୍ତମାନ କଡ଼େଇ ଗରମ ହେଇକି ତେଲ ଗରମ ହେଇସାରିଲା ପରେ ଏବେ ମୁଁ ପିଆଜ ନେଇଯାଇଛି। ପିଆଜ ଯେହେତୁ ଭାଜି ହେଇକି ଆସିଲାଣି, ତାପରେ ମୁଁ ଏବେ କିଛି ଅଦା ଆଉ କିଛି ରସୁଣକୁ ଛେଚିକି ବର୍ତ୍ତମାନ ଏଥିରେ ଦେଇଦେବି। ତା ସହିତ କିଛି କଞ୍ଚା ଲଙ୍କାକୁ ଚୁନ ଚୁନ କରିକି କାଟିକି ଏଥିରେ ପକାଇ ଦେଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ ଯଦି ଛୋଟ ଛୁଆ ଖାଇବାକୁ ପସନ୍ଦ କରନ୍ତିନି। ତା ସହିତ ଏବେ ଯେହେତୁ ଏଇଟା ହେଇଯାଇଛି, ତା ଉପରେ ମୁଁ ଦେଇଦେବି ଗାଜରକୁ ଗ୍ରେଟ୍ କରିକି ରଖିଛି, ଜଷ୍ଟ ଟିକେ କଦୁକସ ଟାଇପ୍ର ମୁଁ କରିଛି। ତାପରେ ଏଠି କ୍ୟାପ୍ସିକମ୍ କିଛି ନେଇଯାଇଛି, ଅଳ୍ପ କ୍ୟାପ୍ସିକମ୍କୁ ଚୁନ ଚୁନ କରିକି ନେଇଯାଇଛି। ଏବେ ବର୍ତ୍ତମାନ ଆମେ ଫ୍ରାଏ କରିଦେବା। ଫ୍ରାଏ ହେଇସାରିଲାଣି, ଦେଖୁଛନ୍ତି, ହାଲକା ଫ୍ରାଏ କରିବା। ତା ଉପରେ ଏବେ ଗୋଟେ ଟମାଟୋକୁ ମୁଁ ଏଠି କାଟିକି ନେଇଯାଇଛି ଆଉ ଭଲକି ତାକୁ ଫ୍ରାଏ କରିଦେବେ। ଦେଖୁଛନ୍ତି, ଏବେ ତାର କନସିଷ୍ଟେନ୍ସି ବହୁତ ବଢ଼ିଆ ଭାବରେ ଦେଖାଯାଉଛି ଆଉ ପ୍ରପରଲି ହେଇ ସିଝି ଆସିଲାଣି। ଏବେ ଲୁଣ ମଧ୍ୟ ମୁଁ ଆଡ଼୍ କରିଦେବି। ଦେଖିକି ଆପଣମାନେ ଅଳ୍ପ କ୍ୱାଣ୍ଟିଟିର ଲୁଣ ଆଡ଼୍ କରିବେ, କାହିଁକିନା ବଏଲ୍ କଲାବେଳକୁ ଲୁଣ ଆଡ଼୍ କରାହେଇଥିଲା। ଏବେ ଘୋଡ଼ଣୀ ଦେଇଦେବା। ଟିକେ ସମୟ ଘୋଡ଼େଇ ହେଇକି ସିଝି ଆସିଲା ପରେ ଆମେ ଯେଉଁଟାକି ଆମର କାଶ୍ମୀର ମିର୍ଚ ଅଛି, ଏଠି ମୁଁ ଗୋଟେ ଚାମଚ ଆଡ଼୍ କରିଛି। ତାପରେ କିଛି ଆମଚୁର ପାଉଡ଼ର ଏଠି ମୁଁ ଆଡ଼୍ କରିଛି। ତାପରେ କିଛି ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରିଛି। ଏଇଠି ମୁଁ 2 ଟେବଲ୍ ସ୍ପୁନ୍ର ନେଇଯାଇଛି ଟମାଟୋ କ୍ୟାଚଅପ୍। ତା ସହିତ ମୁଁ କିଛି ଚିଜ୍କୁ ମଧ୍ୟ ଗ୍ରେଟ୍ କରିକି ପକାଇ ଦେଇଛି, ଯେଉଁଟାକି ସ୍କିପ୍ କରିଦେଇଛି, ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି। ତା ସହିତ ଏବେ ଦେଖୁଛନ୍ତି, ବର୍ତ୍ତମାନ କନସିଷ୍ଟେନ୍ସି ବହୁତ ଭଲ ଭାବରେ ମସଲାର ହେଇ ଆସିଛି ଯେହେତୁ, ତା ଦେହରେ ଆମେ ବଏଲ୍ କରିଥିବା ପାସ୍ତାକୁ ପକାଇଦେବା। ପକାଇକି ଭଲ ଭାବରେ ତାକୁ ଫ୍ରାଏ କରିବା ଆଉ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ମୁଁ ଲିଡ଼୍କୁ କାଢ଼ିକି ଦେଖିଲା ପରେ ଦେଖୁଛନ୍ତି, ପ୍ରପରଲି ହେଇଯାଇଛି ଦେଶୀ ମସାଲା ପାସ୍ତା। ଆପଣମାନେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଏବେ ହିଁ କରାନ୍ତୁ, ୟାର ଟେଷ୍ଟ ନିଅନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଘରେ ଖୁଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା ଦେଶୀ ମସାଲା ପାସ୍ତା। ତା ସହିତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ। ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।
Yummy.